ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତୁରନ୍ତ ଗାଜା ଛାଡ଼ିବାକୁ ଲୋକଙ୍କୁ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାରେ ଆରମ୍ଭ ହେବ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ। ଟାର୍ଗେଟରେ ଗାଜା ସିଟି ଓ ଶରଣାର୍ଥୀ ଶିବିର। ତେଣୁ ତୁରନ୍ତ ଗାଜା ଛାଡ଼ିବାକୁ କହିଛନ୍ତି ନେତାନ୍ୟାହୁ। ହମାସକୁ ଚିହ୍ନଟ କରିବା ସହିତ ତୁରନ୍ତ ବନ୍ଦୀଙ୍କୁ ମୁକ୍ତ କରାଯିବ। ଜେରୁଜାଲେମରେ ଏକ ବସ୍ ଉପରେ ଦୁଇ ଜଣ ପାଲେଷ୍ଟିନୀୟ ବନ୍ଧୁକଧାରୀ ଆକ୍ରମଣ କରି ଛଅ ଜଣଙ୍କୁ ହତ୍ୟା କରିବା ପରେ ନେତାନ୍ୟାହୁଙ୍କ ଏଭଳି ଘୋଷଣା ସାମ୍ନାକୁ ଆସିଛି। ବାରମ୍ବାର ଆକ୍ରମଣ ଯୋଗୁଁ ଗାଜାର 90% ଲୋକ ବିସ୍ଥାପିତ ହୋଇଛନ୍ତି। 2 ଲକ୍ଷ ଲୋକ ବାରମ୍ବାର ବିସ୍ଥାପିତ ହୋଇଛନ୍ତି। ଗାଜାରେ ଏପର୍ଯ୍ୟନ୍ତ 61,000ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ହଜାର ହଜାର ଶିଶୁ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ହମାସ ବନ୍ଦୀଙ୍କୁ ମୁକ୍ତି ପାଇଁ ଦାବି କରିଛନ୍ତି। ସେପଟେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଗାଜାରେ ମାନବୀୟ ସଙ୍କଟ ନେଇ ଚେତାବନୀ ଦେଇଛନ୍ତି। ଏହା ସହିତ ଇସ୍ରାଏଲକୁ ସାମରିକ ସାମଗ୍ରୀ ବନ୍ଦ କରିଛି ଜର୍ମାନୀ।
מחבלים מתועבים באים לתחנת אוטובוס, יורים באוטובוס, רוצחים שישה מאזרחינו היקרים. אני שולח תנחומים למשפחות, ואני שולח גם איחולי החלמה לפצועים. זה שחיסלנו את שני המחבלים האלה זה לא מספיק. זה שנלך אחרי התומכים והסייענים, גם זה לא מספיק. ההנחיה שלי היא ללכת בעוצמה נגד קיני הטרור. אנחנו כבר חיסלנו קיני טרור במחנות פליטים, בשלושה. פשוט פינינו את האוכלוסייה משם ושיטחנו את כל תשתיות הטרור. וההנחיה שלי לעשות את זה בקיני טרור נוספים. אני נמצא עכשיו בבור של חיל האוויר. אני הבטחתי לכם לפני ימים אחדים שאנחנו נפיל את מגדלי הטרור בעזה. זה בדיוק מה שאנחנו עושים. ביומיים האחרונים 50 מגדלים כאלה נפלו. חיל האוויר הוריד אותם. עכשיו כל זה, זה רק מבוא, רק ספתח לפעולה העצימה העיקרית, וזה תמרון קרקעי של כוחותינו שמתארגנים עכשיו ומתכנסים לתוך העיר עזה. ולכן אני אומר לתושבי עזה, אני מנצל את ההזדמנות הזאת ותקשיבו לי טוב. ראו הוזהרתם, צאו משם.
ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗାଜା ଛାଡ଼ିବାକୁ ଯେଭଳି ଭାବରେ ନେତାନ୍ୟାହୁ ଆହ୍ୱାନ ଦେଇଛନ୍ତି, ଆଗାମୀ ପରିସ୍ଥିତି କେଉଁଠି ନା କେଉଁଠି ଜଟିଳତା ଆଡ଼କୁ ଗତି କରୁଛି।
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ଜଟିଳତା ଆଡ଼କୁ ତ ଗତି କରୁଛି। ଅକ୍ଟୋବର 7 ତାରିଖ 2023ରୁ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ସମସ୍ତ ଟିପ୍ପଣୀକାର ଯୋଉମାନେ କରୁଥିଲେ ବା କମେଣ୍ଟେଟର, ୱାର କମେଣ୍ଟେଟର ଏବଂ ଫରେନ୍ ଏକ୍ସପର୍ଟ କହୁଥିଲେ ଯେ ଅନ୍ତତଃ ଯୁଦ୍ଧ ଗୋଟେ ସରିଯିବ ବା ଗୋଟେ ଆଶାର କିରଣ ଦେଖାଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ କୌଣସି ମତେ ହମାସର ଲିଡରସିପ ସେମାନେ ବର୍ତ୍ତମାନ ତାଙ୍କ ଦାବିରୁ ସାମାନ୍ୟ ଟିକେ ପଛକୁ ହଜିବା ପାଇଁ ମଧ୍ୟ ଉଦ୍ୟତ ନୁହଁ ବା ସେମାନଙ୍କ ତରଫରୁ କୌଣସି ପ୍ରକାର ବିଶେଷ ଆଗ୍ରହ ପ୍ରକାଶ କରାଯାଉନି। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଇସ୍ରାଏଲ ନେତାନ୍ୟାହୁଙ୍କର କଣ ବ୍ୟକ୍ତିଗତ ଆଭିମୁଖ୍ୟ ରହିଛି, ଯୋଉଥିପାଇଁ କି ଯୁଦ୍ଧ ଚଳେଇ ରଖିଛନ୍ତି, ସେଇଟା ମଧ୍ୟ ଭଲ ଭାବରେ ବର୍ତ୍ତମାନ କହିବା କଠିନ। ତେବେ ଗୋଟେ ଜିନିଷ ଏଥିରୁ ଆସୁଛି, ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 48ରୁ ଅଧିକା ପଣବନ୍ଦୀ ବର୍ତ୍ତମାନ ମଧ୍ୟ ହମାସ ଅଧୀନରେ ଅଛନ୍ତି ଏବଂ ଯାହା ଜଣାପଡୁଛି ସେଥିରୁ ଏଇ 2 ଦିନ ତଳେ ତାଙ୍କ ଭିତରୁ ଜଣଙ୍କର ଜଣେ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ତାଙ୍କର ଭିଡିଓ ବାହାରକୁ ଆସିଥିଲା। ଆଉ ବର୍ତ୍ତମାନ ସ୍ପେକୁଲେଟ ବି କରାଯାଉଛି ସେଇ 48 ଜଣଙ୍କ ଭିତରୁ ହୁଏତ 20-22 ଜଣ ବଞ୍ଚି ବି ଥାଇପାରନ୍ତି। ତେବେ ଯୋଉଭଳି ଅବସ୍ଥାରେ ଗାଜା ସିଟି ଅଛି ଏବଂ ପ୍ରତ୍ୟେକ, କହିବାକୁ ଗଲେ ଗାଜାର ପ୍ରତ୍ୟେକ ଇଞ୍ଚ ବର୍ତ୍ତମାନ ବୋମା ମାଡ଼ ଦ୍ୱାରା ସେଥିରେ ଆଫେକ୍ଟେଡ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହମାସ ମାନେ କେଉଁ ଭଳିଆ ପରିସ୍ଥିତିରେ କେମିତି ଟନେଲ ସବୁ ଖୋଳି ମାଟି ଭିତରେ କେମିତି ତାଙ୍କର ଅସ୍ତ୍ରଶସ୍ତ୍ର ରଖିଛନ୍ତି ଏବଂ ହଷ୍ଟେଜ ମାନଙ୍କୁ କେମିତି ରଖିଛନ୍ତି, ସେଇଟା ବର୍ତ୍ତମାନ ଆମମାନଙ୍କର ଅନୁମାନର ବାହାରେ। ଏଇ ମାସେ 2 ମାସ ତଳେ ଯେତେବେଳେ ଯୁଦ୍ଧବିରତି ଗୋଟେ ଟେମ୍ପୋରାରିଲି ଘୋଷଣା କରାଯାଇଥିଲା, ସେ ସମୟରେ ହମାସ କିଛି ଜଣ ହଷ୍ଟେଜେସକୁ ମଧ୍ୟ ଟ୍ରାନ୍ସଫର କରିଥିଲେ ଏବଂ ତା ଭିତରେ ଜଣେ ହଷ୍ଟେଜ ତାଙ୍କର ଶରୀର ଅତ୍ୟନ୍ତ ଦୁର୍ବଳ, ଏକଦମ କଙ୍କାଳ ସାର ଶରୀର ଅବସ୍ଥାରେ ଥିବା ଅବସ୍ଥାରେ ତାଙ୍କର ଫଟୋ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ବି କୁହାଯାଇପାରେ ଯେ ଆହୁରି 48 ଜଣ ଯୋଉ ସ୍ପେକୁଲେଟେଡ ଇସ୍ରାଏଲୀ ନାଗରିକ, ତାଙ୍କ ଭିତରୁ ଯୋଉ 20 ଜଣ ବଞ୍ଚିଛନ୍ତି, ସେମାନେ କୋଉ ଭଳିଆ ଅମାନବୀୟ ପରିସ୍ଥିତିରେ ତାଙ୍କୁ ଟନେଲ ତଳେ ରଖାଯାଇଥିବ ଏବଂ ଯଦି ବଞ୍ଚିଥାନ୍ତି ଏବଂ ସେମାନେ ହୁଏତ ଆଉ କେତେ ଦିନ ଅବସ୍ଥାରେ ବଞ୍ଚିବେ, ତାହା କହିବା କଠିନ। ତେବେ ହମାସର ଏଇ ଯୋଉ ଆଭିମୁଖ୍ୟ ଯେ ଆମେ
ୟାକୁ ନେଇ ମଧ୍ୟ ଅନେକ ବର୍ତ୍ତମାନ ଆଶଙ୍କା କରାଯାଇପାରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।